ଦେଖନ୍ତୁ, ଆଜି ତ ମୁଁ ନିଜକୁ ବଡ଼ ଭାଗ୍ୟବାନ ମନେ କରୁଛି। ଆମର ଯେଉଁ ଭାରତର ପରମ୍ପରା, ଭାରତର ସଂସ୍କୃତି, ଗୁରୁ ଶିଷ୍ୟର ପରମ୍ପରା ଏବଂ ଗୁରୁ ପୂଜନ, ଆଜି ଯେଉଁ ଗୁରୁ ଦିବସ ପାଳନ କରାଯାଇଛି, ଏହା ଅତ୍ୟନ୍ତ ମୋ ପାଇଁ ଗୋଟେ ସୌଭାଗ୍ୟର କଥା। ଆଜି ମୁଁ ପୋଲସରା ଏବଂ ବୁଗୁଡ଼ାର ଦୁଇ ତିନିଟି ଅଞ୍ଚଳରେ ଗୁରୁ ପୂଜନର ସୌଭାଗ୍ୟ ଅର୍ଜନ କରିଛି ଆଜି। ଏବଂ ଆଜି ସାରା ଓଡ଼ିଶାରେ ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ତତ୍ତ୍ୱାବଧାନରେ ଆଜି ବିଭିନ୍ନ ଜାଗାରେ ଗୁରୁ ଦିବସକୁ ପାଳନ କରାଯାଉଛି, ଯେଉଁଟାକି ଗୁରୁ ଶିଷ୍ୟର ପରମ୍ପରା ସହିତ ଆମର ସଂସ୍କୃତି ଜଡ଼ିତ ହୋଇ ରହିଛି ଯେ ଗୁରୁ କେବଳ ଯେ ଶିକ୍ଷାଦାନ କରନ୍ତି ତାହା ନୁହଁ, ଗୁରୁମାନେ ହେଉଛନ୍ତି ସମାଜର ଜଣେ ଜଣେ ମାର୍ଗଦର୍ଶକ ଏବଂ ସୁସ୍ଥ ସମାଜ ଗଠନ କରିବାରେ ସେମାନଙ୍କର ଭୂମିକା ରହିଛି ଅଗ୍ରଗଣ୍ୟ। ତେଣୁ ବହୁ ପ୍ରାଚୀନ କାଳରୁ ଆମର ଭାରତର ଗୁରୁ ଶିଷ୍ୟ ପରମ୍ପରା ରହିଛି ଏବଂ ଏହି ଗୁରୁ ଶିଷ୍ୟ ପରମ୍ପରାକୁ ବଜାୟ ରଖିବା ପାଇଁ ଆଜି ସାରା ଭାରତ ବର୍ଷରେ ଏବଂ ଓଡ଼ିଶାରେ ମଧ୍ୟ ଗୁରୁ ଦିବସକୁ ବହୁତ ଧୁମଧାମରେ ପାଳନ କରାଯାଉଛି। ଦେଖନ୍ତୁ, ଆମ ସରକାର ବର୍ତ୍ତମାନ ସବୁ କ୍ଷେତ୍ରକୁ ପ୍ରାଧାନ୍ୟ ଦେଉଛି, ଯେଉଁଟାକି ଆପଣ ସମବାୟ କ୍ଷେତ୍ର କଥା ପ୍ରଶ୍ନ ଆଜି ପଚାରୁଛନ୍ତି। ଆଜି କୃଷି କୃଷକର ବିକାଶଠୁ ଆରମ୍ଭ କରି ସମବାୟ, ଶିକ୍ଷା ଏବଂ ଆପଣଙ୍କର ହେଲ୍ଥ ଗ୍ରାଉଣ୍ଡରେ ମଧ୍ୟ ଏବଂ ପ୍ରତ୍ୟେକ ଜିନିଷକୁ ଆମ ସରକାର ଗୁରୁତ୍ୱ ଦେଉଛି। ପର୍ଯ୍ୟାୟକ୍ରମେ ଭିତ୍ତିଭୂମି ସଜାଡ଼ିବାଠୁ ଆରମ୍ଭ କରି କିପରି ଭାବରେ ଏଇ ଅଞ୍ଚଳର ସୋସାଇଟିର ବିକାଶ ହେବ ଏବଂ ଲୋକ ସୁରୁଖୁରୁରେ ତାଙ୍କର ଯେଉଁ ବିଭିନ୍ନ ସରକାରୀ ଯୋଜନା ଏବଂ ସରକାରୀ ସହଯୋଗ ଉପଲବ୍ଧ ହୋଇପାରିବ ସହଜରେ, ସେହି କ୍ଷେତ୍ରରେ ମଧ୍ୟ ଆମ ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି ଏବଂ ପୋଲସରରେ ଆକୁ ତୁରନ୍ତ ସଜାଡ଼ାଯିବ, ଭିତ୍ତିଭୂମି ସଜାଡ଼ାଯିବ ଏବଂ ଯାହା ତ୍ରୁଟି ରହିଥିଲା ତଳ ଦିନରେ ସେ ତ୍ରୁଟିକୁ ସଜାଡ଼ି ସାଧାରଣ ଲୋକଙ୍କୁ ଏଥିରେ ସାମିଲ କରାଯିବ।
ସାର୍, ଆଉ ଗୋଟେ କଥା ରହିଲା, ଯୋଉଠି ମାରଦାଠାରେ ଆମର ସେଣ୍ଟ୍ରାଲ ସ୍କୁଲ କରିବା ପାଇଁ ଆପଣମାନଙ୍କର ପ୍ରସ୍ତାବ ଥିଲା, ଏହା କିଭଳି ଆଗକୁ କାର୍ଯ୍ୟକାରୀ କରିବ?
ନିଶ୍ଚିତ ଭାବରେ ଯେକୌଣସି ଆମେ ପ୍ରସ୍ତାବ ଦେଇଛେ, ତାକୁ ଆମେ କିପରି ଭାବରେ କେଉଁଠି ରହିଛି ତାକୁ ତ୍ୱରାନ୍ୱିତ କରିବା। ଏଇଟା ତ ଥିଲା, ଆମେ ଜମି କଥା କହିଥିଲେ, ଯେହେତୁ ସେତେବେଳର ସରକାର ତାର ଡିପିଆର୍ ପ୍ରସ୍ତୁତ କରି କେନ୍ଦ୍ରକୁ ଦେବା କଥା, କେନ୍ଦ୍ରମନ୍ତ୍ରୀ ମଧ୍ୟ ବାରମ୍ବାର ମଧ୍ୟ ଡିପିଆର୍ ପ୍ରସ୍ତୁତ କରି ଦେବା ପାଇଁ କହିଥିଲେ, କିନ୍ତୁ ସେହି ସମୟର ସରକାର ଯିଏକି ଡିପିଆର୍ ଦେଇନଥିଲେ, ଯାହାଫଳରେ କି ଅନୁଦାନ ଆସିନଥିଲା। କିନ୍ତୁ ବର୍ତ୍ତମାନ ଆମର ପ୍ରୟାସ ରହିବ କିପରି ଭାବରେ ସେଇ କାର୍ଯ୍ୟ ପୁଣି ତ୍ୱରାନ୍ୱିତ ହେବ। ଗୋଟେ କଥା ପଚାରି।